ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା କାଲିର ଭିଡ଼ିଓ ଦେଖନ୍ତୁ। ଏଇଟା ମୁଇଁ ସକାଳୁ ଘର ଝାଡ଼ୁଥିଲି। ସକାଳୁ ବୋଲେ କିଛି ଟାଇମ୍ ହେଇଯାଇଥିଲା ନ କହ ତ, ମାନେ ମୁଇଁ ସେ ଦଶହରା ବେଲେ ଯାଇଥିଲି ବେଲେ ଟିକେ ଟିକେ କଚରା ଥିଲା ଯେ, ଫିର୍ ଆଇବାର୍କେ ଯେ କେତେନିଟେ ଜଲା ଜୁଲି କଚରା ଘର ଦ୍ୱାର ସବୁ ଦିଗେ ଏନ୍ତା ହେଇଥିଲା ରୁମ୍ଟା। ତ ସବୁ କାମ କରଲେ ଆଇଲେ ସବୁ ଦିକେ ସଫା କରି ଏକା ସାଙ୍ଗେ ନି ହୁଏ। ରନ୍ଧା ବଢ଼ା, ଛୁଆ ପିଲା, ଘରର୍ କାମ ଦେଖି ହେସି ବୋଲେ ତ ଏଇଟା ଧୀରେ ଧୀରେ ଗୁଟେ ଗୁଟେ କାମ କରୁଛେଁ। ଆଉ ଦେଖ, ଏଇଟା ମୁଇଁ ଘରକେ ଝାଡ଼ି ଦେସି ଆଉ ଗାଧେଇକିରା ପଛେ ରନ୍ଧା ବଢ଼ା କରିହେବା ଭାବିଲି। ଆଉ ଏଇଟା ସକାଲେ ଝାଡ଼ି ଦଉଥେଁ ଗାଧବାର୍ ଆଘେନୁ। ଆମର୍ ଏ ଏରିଆଟା ଡଷ୍ଟ ଏରିଆ ଲାଗି କେଁ ଯେ ଜଲ୍ଦି ଜଲ୍ଦି ଘର୍ମାନକେ ଏଖନି ପୁରା ଧୁଇଲ୍ ଧୁଲା ଉଡ଼ି ଉଡ଼ା ପୁରା କଲିଆ କଲିଆ ହେଇଯାଇଥିସି କୋଇଲା ଗୁଣା ଲାଗିକେ। ତ ଏଇଟା ମୁଇଁ ସଫା କରି ଦଉଛେଁ। ଦେଖତ୍, ସବୁ ଦିକେ ପଙ୍ଖାଟା ବି କେତେ କଲିଆ ହେଇଯାଇଥିଲା। ମୁଇଁ ବିଭୁ କହିଦେ। ତୁଇ କାଣା ଖାଉଛୁ? ମୁଇଁ ଚୁଡ଼ା ଖାଉଛେଁ କୁତି। ଦେଖ, ଏଠି ସବୁଟା ମିକ୍ସ ଅଛେ, ଖାଇ ଦଉଛୁଁ ବାବୁ ସାଙ୍ଗେ। ଆମର ପୂଜା ପାଠ ସରିଗଲାନ ଆଉ ଏখানে ଏଇଟା ଆମେ ନାସ୍ତା କରୁଛୁଁ ବାବୁ ମୁଇଁ। ଦେଖନ୍ତୁ, ବାବୁ କେନା ଖାଇ ଦଉଛେ ମୁଠା ମୁଠା ଯେ। ଆଉ ତାପରେ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେଁ ଆମର ଏଇ ଚ୍ୟାନେଲ୍ ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜ୍ ହେଇଗଲାନ 27 ଅକ୍ଟୋବର, ଆଜ୍ ବୁଧବାର ଦିନେ। ଆଉ ମୁଇଁ ଭିଡ଼ିଓଟା ଏଖେନ୍ଟା ଷ୍ଟାର୍ଟ କରୁଛେଁ। ଏଇଟା 9:30 ଆଡ଼େ ହେଇଥିବାନ। ଆଉ ଚାଲନ୍ତୁ, ଫିର୍ ଆଜି ଗୋଟେ ରେସିପିଟେ ସେୟାର କର୍ମା, ଦେଖମା ସାରୁ ଝୋଲ୍, ଯେନ୍ଟାକି ମୁଇଁ ମୋର୍ ହିସାବ ଥି ରାନ୍ଧିଛେଁ। ସାରୁ ଝୋଲ୍ ତ ହେନ୍ତା ହି ସଭେ ନିଜେ ନିଜେ ଘରେ ଘରେ ରାନ୍ଧି ରାନ୍ଧି ଖାଉଛନ୍, ଫିର୍ ବି ମୁଇଁ କେନ୍ତା ରାନ୍ଧିଛେଁ ଯେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରନ୍, ଦେଖିବେ ମୁଇଁ ଅଲଗା ପ୍ରକାର ରାନ୍ଧିଛେଁ। ଆଉ କେନ୍ତା ଲାଗ୍ବା ଯେ ଭିଡ଼ିଓକେ ଲାଇକ୍ଟେ କରିଦେବେ ଭଲ୍ ଲାଗଲେ। ଆଉ ଏଇଟା ଦେଖ, ତୁମେ ଆଲୁ ଆଉ ସାରୁକେ ସିଝେଇକି ଦେଇଥିଲି। ଆଉ ଏଇଟା ତାକେ କାଟି ଦଉଛେଁ ସାରୁକେ। ଏନ୍ତା ସାରୁକେ ଆଲୁକେ ସବୁ କାଟି ଦେଇଛେଁ। ଆଉ ମୂଲାଟା ଅଲଗା ସିଝେଇଥିଲି, ତାକେ ଛୁଲିକିରା ସିଝେଇ ଲାଗ୍ସି ନା ବେଲେ ତାକେ ଅଲଗା ସିଝେଇ ଦେଇଛେଁ ସେଟା। ଆଉ ସବୁ କେନ୍ତା କାଟି କୁଟା କରି ସବୁ ରେଡ଼ି କରିଦଉଛେଁ। ଦେଖ, ସବୁକେ ଧୀରେ ଧୀରେ କରି କାଟିକି ଲାଗ୍ବା। ଏଇଟା ସଲସି ସାରୁଟା କାଟ୍ଲା ବେଲେ, ତ ତାକେ ଧୀରେ ଧୀରେ କାଟୁଛେଁ ହେଥିଲାଗି। ହଁ, ଆଉ ଏଇଟା ମୁଇଁ ଦେଖ କଢ଼େଇକେ ଆଘେନୁ ବସେଇଥିଲି, ଗରମ ହେଇଯାଇଥିଲା ନ କଢ଼େଇଟା ବେଲେ ଏଇଟା ତେଲ୍ ଦେଇ ଦଉଛେଁ। ଆଉ ଏଇଟା ବନବା ସାରୁ ଝୋଲ୍, ମୂଲା, ଆଲୁ ଆଉ ସାରୁର। ତ ମୋର୍ ରେସିପି କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିକିନା ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ ଆଉ ଲାଇକ୍ଟେ କରିଦେବେ, ଭୁଲବେନି। ଆଉ ତାରପରେ ଦେଖ, ତେଲ୍ ବି ଗରମ ହେଇଯାଉଛେ ସିଆଡ଼େ। ତାରପରେ ଏଖେନ୍ ଆମେ ବନାମା ସାରୁ ଝୋଲ୍। ଦେଖ, ଆଉ ଏଇଟା କଢ଼େଇ ଗରମ, ତେଲ୍ ବି ଗରମ ହେଇଗଲା ନ। ଦେଖ, ଏখাନେ ସୋରଷୋ ଫୁଟିଆନ୍ ଏଇଟା ଟିକେ ଦେଇ ଦଉଛେଁ। ମୁଇଁ ସେ ମିର୍ସିଙ୍ଗା ପତର୍ ନିଆନି, ହେଥିର୍ଲାଗି ଇଟା ଦେଇଦେଲି। ମିର୍ସିଙ୍ଗା ପତର୍ ନାହେଲେ ଦେଇଥିତା, ଦେଲେ ଭଲ୍ ଲାଗ୍ସି। ତାରପରେ ଏଇଟା ସୋରଷୋ, ଅଦା, ଲେସୁନ୍ ପେଷ୍ଟ ବଟା ହେଇଥିଲା, ତାହାକେ ଏଇଟା ଦେଇଦେଲି। ଆଉ ଟିକେ ତାକେ ଭାଜିଦେମା। ତାରପରେ ଏଇଟା ଦେଖୁନ୍, ମୂଲା, ଆଲୁ ଆଉ ସାରୁ ସଫା ହେସି ବି କାଟିକିନା ମଡ଼େଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଥି ହଲ୍ଦି ଆଉ ଗରମ ମସଲା ଟିକେ ଆଉ ମିଟ୍ ମସଲା ଟିକେ ଆଉ ତରକାରୀ ମସଲା ଟିକେ ଏତ୍କି ନ ଦେଇଦେଇଛେଁ। ଏଇଟା ଆପଣମାନଙ୍କୁ ଦେଖେଇ ନି ପାରଲି, ସେଥିଲାଗି ସରି। ଆଉ ଏଇଟା ଏଖେନ୍ ପାତଲ୍ ଦେଇଦେଲି ଆଉ ଏଇଟା ନୁନ୍ ଟିକେ ଦେଇଦେଇଛେଁ ସିଝବା କହିକିନା ତାହାକେ। ଆଉ ତାକେ ଫିର୍ ଘାଣ୍ଟି ଦେମା। ଦେଖ, ଆମର୍ ପାତଲ୍ ଘଣ୍ଟା ହେଇଗଲାନ, ସିଝିଗଲାନ। ତ ଏଖେନ୍ ଏଟାକେ ସିଝେଇଥିଲା ଟିକେ ଦେଇଦେମା। ଦେଖ, ଏଟା ତିନିଟାକେ ସିଝେଇଥିଲି ଆଉ କାଟିକି ରଖିଥିଲି, ତାକେ ଦେଇଦେଲି ଏଖେନ୍ ତିନିଟା ସବଜି। ତାର୍ ପରେ ଏଇଟା ତାକେ ଟିକେ ଘାଣ୍ଟମା ଭଲସେ, ମସଲା ସଙ୍ଗେ ଭାଜି ହେଇକି ଦେମା। ମସଲା ସଙ୍ଗେ ଭାଜି ହେବା, ତାର୍ ପାଏନ୍ଟା ମରବା ବେଲେ ଭଲ୍ ଲାଗ୍ସି। ସାରୁର ବି ଘେଙ୍ଗଲ୍ ଅଂଶଟା ଟିକେ କମିଯିସି ହେନ୍ତା ମସଲା ସାଙ୍ଗେ ଭାଜିଦେଲେ। ଦେଖ, ଏଟା ମୋର୍ ମସଲା ସାଙ୍ଗେ ଭାଜି ହେଇଗଲାନ। ଏଇଟା ଗୋଟେ ହାତେ ଭାଜୁଥିଲି, ଗୋଟେ ହାତେ ବାବୁକେ ଧରିଥିଲି, ହେଥିଲାଗି ଏଇଟା ଉଟୁଲ୍ ଟୁଟୁଲ୍ ହଉଛେ, ଟିକେ ହଲୁଛେ କଢ଼େଇଟା। ଦେଖ, ଏଟା ଭାଜିଦେଲିନ, ହେଇଗଲାନ। ପରେ ଏଇଟା ହେଇ ଆସିଗଲାନ, ତାର୍ ପାଏନ୍ ବି ମରିଗଲାନ ପୁରାପୁରି। ଦେଖ, ଟିକେ ଟିକେ ଲଟକୁଛେ, ପାଏନ୍ ମରିଗଲେ ଏନ୍ତା ଲଟକି ଯିସି। ତାର୍ପରେ ମୁଇଁ ତାର୍ ପାଏନ୍ ଦେଇ ଦଉଛେଁ। ମୋର୍ ହିସାବ୍ ମୁଇଁ ଯେତ୍କି ଝୋଲ୍ କରବି, ସେ ହିସାବ୍ ଏଇଟା ମୁଇଁ ପାଏନ୍ ଦଉଛେଁ। ଆପଣମାନକେ ଯେତ୍କି ଦରକାର୍ ହେତ୍କି ପାଏନ୍ ଦେବେ। ଏଇଟା ପାଏନ୍ ଦେଇଦେଲି ନ ଦେଖୁନ୍, ଆଉ ତାକେ ଟିକେ ଏଇଟା ଘାଣ୍ଟି ଦଉଛେଁ। ଏଇଟା ଦେଖୁନ୍, ଡାବିଦେଲି ବଲକବା ଲାଗି। ଦେଖ, ପୁରାପୁରି ପାଏନ୍ ମରିଗଲାନ ବଲକିକିନା। ଯାହାକେ ଯେତ୍କି ଦରକାର୍ ହେତ୍କି ପାଏନ୍ ଦେବେ। ମୁଇଁ ଟିକେ ଜଷ୍ଟ ଝୋଲ୍ କରବି କହିକିରା ଦେଇଥିଲି। ଆଉ ଏଇଟା ତାର୍ ଉପରେ ଧନିଆ ପତର୍ ଦେଇଦେଲି, ବଲକୁଛେ। ଆଉ ଏଇଟା ହେଇଗଲାନ। ଆଉ ଆଜି ରେସିପିଟା ଏତ୍କି ନ ହେଇଗଲା ଏଇଟା ସାରୁ ଝୋଲ୍। ଫିର୍ ନେକ୍ସଟ ଭିଡ଼ିଓରେ ଆଉ କିଛି ରେସିପି ନେଇକିରା ଆସ୍ମା। ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରନ୍ତୁ। ଆଉ ଏଇଟା ଫିର୍ ମୁଇଁ ଦେଖ ରାନ୍ଧି ରୁନ୍ଧା ସାରିଲି, ଏଇଟା ଟିକେ ସଫା କରିଦେସି କହିଲି, କାଏଁଯେ କି ରନ୍ଧା ଘର ସଫା ନାଇଁ ଥିଲେ ରାନ୍ଧବାର୍ ଲାଗି ଇଚ୍ଛା ନି ହୁଏ, ଚୁଲ୍ହା ସଫା ନାଇଁ ଥିଲେ। ତ ମୁଇଁ ଏଥିଲାଗି ରାନ୍ଧି ସାର୍ସି କି ସାଙ୍ଗେ ସାଙ୍ଗେ ଟିକେ ସଫା କରିଦେସି, ଆଉ ପଛେ କରବି କହିଲେ ଚୁଛା ସେଟା ଫିର୍ କେତେ ଲେଟ୍ ହେଇଯିସି। ହେଇ ସାଙ୍ଗେ ସାଙ୍ଗେ ନ ସଫା କରିଦେଲେ ଠିକ୍ ଏ। ହେଥିଲାଗି ମୁଇଁ ଏଇଟା ସଫା କରିଦଉଛେଁ। ଆଉ ମୋର୍ ଭିଡ଼ିଓ ଏତ୍କି ଆଜିଟା ରହିଲି, ବାଏ।